ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆସନ୍ତୁ, ତ ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ ଅଛି। ଦିଦି, ଅନାଅ ଟିକେ। ଦିଦି, ଏବେ କୁଆଡ଼େ ଯାଇଥିଲେ ଆପଣ?
ଅଫିସରୁ ଆସିଲି। ଇଏ ଏନ୍ଜୟ ଟାଇମ୍।
ତ ଏବେ ଦିଦି ହେଉଛନ୍ତି ଅଫିସରୁ ଆସିଲେ। ଆଉ ସେ କ'ଣ ନେବା ପାଇଁ ଆସିଛନ୍ତି ଦିଦି?
ମୁଣ୍ଡିଆ ମାର କହିଥିଲି, ମୁଣ୍ଡିଆ ମାରିବୁ, ଆମ୍ବୁଲାନ୍ସ ଯିବୁ।
ସେ କ'ଣ କ'ଣ ନେବା ପାଇଁ ଆସିଛନ୍ତି ବାଲେଶ୍ୱର ମାର୍କେଟ?
ବହୁତ କିଛି ସପିଂ ହବ। ଏଇଟା ଅନବକ୍ସିଂ।
ଏଇଟା କ'ଣ ଆସିଛି?
ଏଇଟା ମୋର ହିଲ୍ ଅଛି, ହିଲ୍।
ଦିଦିଙ୍କର ଏଇଟା ହିଲ୍ ଅଛି, 5599 ଟଙ୍କା। ଆଉ ସେଥିରେ ଦିଟା ହୀରା ଲାଗିଛି।
ହୀରା ଲାଗିଛି।
କ'ଣ କ'ଣ ନବ, କ'ଣ କ'ଣ ଆସିଛ? ଆଉ ଗୋଟେ ଦିଦି ସେ ଛିଡ଼ା ହେଇଛନ୍ତି, ଆଉ ତାଙ୍କର ହଉଛନ୍ତି ଚାଲିଛି। ତାପରେ ତାଙ୍କର ଆଳୁ, ପିଆଜ, ବାଇଗଣ, ଟମାଟୋ।
ଥିଲା ସେ ଯୋଉ ବିଲାତି ନେଇଥିଲି, ମନେ ଅଛି ନା? କାଟି।
ହଁ।
ଏଇଟା ନା ତମେ ଆଉ ଲୋକକୁ ସବ୍ କାଇଁ କରୁଛ? ରଖିଦିଅ ଲୁଚିକିନା, ଆଉ ଲୁଚେଇକି ରଖ। ମୋଟା ଥଣ୍ଡା ଭଲ ଲାଗୁନି, ହାତ ଖାଇନି ଇଏ ମତେ।
ଦିଦି, କୁହନ୍ତୁ ଆପଣ, ଆଉ କିଛି ଆପଣଙ୍କର ଅଛି? କ'ଣ ଖାଇବେ କୁହନ୍ତୁ।
ମଞ୍ଚୁରିଆନ, ଚା ପିଇବା।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦିଦି ଅଛନ୍ତି ଅଫିସରେ ଆସିକି।
ଚାହା।
ଦିଦିଙ୍କର ଆଜି ପ୍ରମୋସନ ହବାର ଅଛି। ସେ ଅଛନ୍ତି ବିରିୟାନୀ, ବର୍ଗର ଖାଇତେ ଦେବେ, ଆଜି ଖାଇବା ପାଇଁ ଦେବେ। ଦିଦିଙ୍କର ବହୁତ ଇଚ୍ଛା ଡିଆରଡିଓ, ଆଇଦର ନେଭି ଆଉ ନହେଲେ ହେଉଛି ଆର୍ମି ବାଲା ସେ ବାହା ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ମୋ ଫ୍ରେଣ୍ଡସ୍ ଭିତରେ କେହି ଯଦି ଆର୍ମି ଚାକିରି କରୁଛନ୍ତି, ଦୟାକରି ତ ମୋ ଫ୍ରେଣ୍ଡସ୍ ମାନେ ଯଦି କେହି ଆର୍ମି ଚାକିରି କରୁଛନ୍ତି, ତ ଦୟାକରି ଦିଦି ଆମର ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ଆଇଦର। ଶୁଣୁନ ଟିକେ।
ବାସ୍ ୟୁଜ୍ କରୁନି ତ।
ବେଳେ ବେଳେ ତ ୟୁଜ୍ କରି ରଖିତେ ହବ।
ଏଇଠି ନେବି, ଛୋଟିଆଟା 45 ଟଙ୍କା ନେବି।
ଆଉ ସବୁ କ'ଣ ନେବି?
ଆଉ ସବୁ ନେବ?
କୋଉଠୁ ଆଗ?
ଫେସ୍ ୱାଶ୍ କି ଫେସ୍ ୱାଶ୍?
ତ ଦିଦି ଅଛନ୍ତି ମେଡ଼ିକାଲ ଆସିଛନ୍ତି, କାହିଁକି ନା ତାଙ୍କୁ ଏକାଥରେ ପଳେଇ। ତ ଦିଦି ଛୁଣି ଆସିଲେ ଗ୍ରସରୀ ଜିନିଷ ନେବା ପାଇଁ।
ମୁଁ କହିଲା ବେଳକୁ କହୁଛି ତୁମେ ନେଇ ତ ପଳେଇ ଯାଉ। କହିଲା।
ତ ଏବେ ଚାହା ରେଡି। ଦିଦି, ମତେ ଗୁଇଠ ଉଠେଲ ଦିଦି।
ସେ ସେଠୁ ପୁରା କାଢ଼ିକି ଦଉଛି।
ମୁଁ କ'ଣ ବ୍ଲଗ୍ କରିବି? ମୁଁ ତୋର ପୁରା ଫ୍ଲପ୍ କରିଦେବି। କ୍ଲିକ୍ କରୁଛୁ ତ?
ଏମିତି ବୋଲେ। ଆରେ, ଲ୍ୟାଣ୍ଡସ୍କେପ୍ରେ ଉଠାଅନି, ଏମିତି ଉଠାଅ।
ନା ନା ନା, ଏଇଟା କାଟ।
କଣ ଭିଡ଼ିଓ ହବ ନା?
ଏଇଟା କାଟ ଦିଅ।
ଏଇଟା ଆଜି ତୁମେ ଏଇଟା କହୁଛ, ଭିଡ଼ିଓ କର।
ସାଇଡ୍ ରହିକି ଖାଲି କ୍ୟାମେରା ଦେଖ।
ମୋ ଦରକାର ନାହିଁ, ମୁଁ ତୁମେ ଆସ ତ ଡର ମାରୁଛି। ସେ ପେଲି ହଉଛନ୍, ପବନ ଦେନେ ଉଡ଼ି ପଳେଇବେ ପୁରା।
ସେଇଠି ଖାଲି ମୁହଁ ଆସୁନି ଦି ଜଣଙ୍କର।
ଏଇ 2 ମିନିଟ୍ 2 ସେକେଣ୍ଡର ଭିଡ଼ିଓ ହେଇଯାଉ। ଲଙ୍କା, ଲଙ୍କା ଦେଖ, ଲଙ୍କା ଦେଖ।
ଦିଦି ଆମର ଆଖି ପାଖି ଖୋଲିକି ଖାଇବାରେ ବ୍ୟସ୍ତ।
ଏବେ ଯିବା ଆମେ, କୋଉଠି ଯିବା? କେକ୍ ଆଣିବା ପାଇଁ। ଠିକ୍ ଅଛି, ଚାଲନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଦେଖ। ଦିଦି କହୁଛନ୍ତି ଟେଡିଟା ଦେବା ପାଇଁ ତାଙ୍କ ବର୍ଥଡେରେ। ଦିଦି ଧର, ମୁଁ ଯାଉଛି ସେଠିକି।
କେମିତି ବନ୍ଦ କରିବା ନା
ଏଇଟା କେତେ ଟଙ୍କା? ଦିଦି କହୁଛନ୍ତି ଏଇଟା ମୁଁ କାଟିବାକୁ, ମୋ ପାଖରେ ତ ପଇସା ନାହିଁ, ମୋର ଗୋଟେ କଲିଜାକୁ ବିକି ଦେଇକି ଦିଦିଙ୍କ ନେଇ କେକ୍ ଆଣିବି କାଟିବି। ଭଲ ବଢ଼ିଆ ହେଇଛି ନା?
ଦିଦି, ମତେ ଗୋଟେ କଥା କୁହ ଦିଦି, ସେ ବନ୍ଦ କର, ଇଏ ଗୋଟେ
ଦିଦି, ଏମିତି
ହେଲା।
ଏମିତି।
ଏ ଦିଦି, ମୁଁ ଗୋଟେ ଆଇଡ଼ିଆ ଦିଅ, ଗୋଟେ କେକ୍ ନେମି ନା ସେଇଗୁଡ଼ା ମେଞ୍ଚେ ନେଇକି?
ସେଇଟା ମୋତେ କ୍ୟୁଟ୍ ଲାଗେ।
ସେଗୁଡ଼ା କାଟି ହବନି ନା?
ଚାଲିଛି ବେଶୀ।
କାଟି ହବନି ସେଟା ନା।
କୋଉଟା ଦିଦି ନବ?
ସେ ଛୋଟିଆ ଗ୍ଲାସ୍ ନୁହେଁ, ସେ ଯେ ବାଉଲର ଅଛି ସେଇଗୁଡ଼ା ନେଇକି।
ନବ ସେଗୁଡ଼ା ଗ୍ଲାସ୍ ଗୁଡ଼ା?
ନା, ଗ୍ଲାସ୍ ଗୁଡ଼ା ଅତି
ତମେ ଏଇଥିରୁ ଗୋଟେ ଛୋଟଟେ ନେଇଯାଅ, ଗୋଟେ ପ୍ରାଇସ୍ ଅଛି ଏଇଟା ଭଲ।
ମାନେ ବର୍ଡ଼ର କାଟୁଛନ୍ତି, ମୁଁ କହୁଥିଲି ଏଇଗୁଡ଼ାରେ ମିଶେଇକି ନେଇଯିବା କି ଦୁଇ ତିନିଟା ଏକାଥରେ।
ହେଟା ବସ ଭଲ ଲାଗେ।
ଏଇଟା କହୁଛି ପିସ୍ ଏଇଟା। ହଁ, ନା, ଏଇଗୁଡ଼ା।
ନା।
ଗ୍ଲାସର କିନ୍ତୁ ନେଇକି କରୁଛନ୍ତି।
ଏଇଥିରୁ ଯେତେ ଚକୋଲେଟଟା ନଉନ, ଚକୋଲେଟ।
ନା, ମୁଁ ହ୍ୱାଇଟ୍ ଫରେଷ୍ଟ ନେବି। ହ୍ୱାଇଟ୍ ଫରେଷ୍ଟର ଛୋଟିଆଟା ଦଉନ। ନାଁଟା ଲେଖିବା ପରା, ଜୁଲି ଲେଖିବି ଏଇଠି। ହଁ।
ଧର, କିଛି କହିବେନି।
ଏଇଟା ରହିବ ତ ବାଟରେ।
ନେଇକି ଛାତ ଉପରେ ବସିବା। ଆମେ ନେଇକି ଛାତ ଉପରେ ନେଇକି ଦିଦି ବସିବା, କାହିଁକିନା ଶୀତ ଅଛି ନା।
ହାତରେ ବସେଇ ଦବ ପରା, କିଏ ଖାଇଯିବ ପୁଣି।
ସତରେ ଦିଦି କହୁଛନ୍ତି ମୁଁ ଏଇଥିରେ ଫେମସ୍ ହେବି, କିନ୍ତୁ ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବନି।
ଆଉ ଅଲଗା ନଥିଲା କି? ଖାଲି ସେ ଗୋଟେ ଥିଲା କି?
ଏଗୁଡ଼ା କେତେ ଟଙ୍କା କି ଦିଦି? ଏଗୁଡ଼ା କ'ଣ କି? କେକ୍। ଦିଦି, ବେଲୁନ ନବ ନା? ଆଉ
ଗୋଟେ କ୍ୟାଣ୍ଡେଲ୍ ଗୋଟେ
ଦିଦି କହୁଛନ୍ତି ବେଲୁନ ନେବେନି। ବେଲୁନ ନେଇକି କେତେ
ଅତି ଗୋଟେ ଗୋଟେ।
ଆଜ୍ଞା, ବେଲୁନ ବି ନିଅନ୍ତୁ ନା ଦିଦି, ନିଅନ୍ତିନି କି? ସେବା ଟିକେ ନା ହସ। ଆଶା କରୁଛି ଆପଣମାନେ ସମସ୍ତେ ଷ୍ଟାର୍ଟ କରିବା।
କ୍ରାଉନ୍ କିଛି ରଖିଛନ୍ତି କି?